ଦିନକ ପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଏଣେ ଆରମ୍ଭରୁ ଦେଖାଦେଲାଣି ବିଘ୍ନ ଆଉ ବିବାଦ। ସୁଭଦ୍ରାଙ୍କ ରଥରୁ ଭଙ୍ଗା ଅଖ କଢ଼ାଯିବା ପରେ ଆରମ୍ଭ ହୋଇଛି ବିବାଦ। ଶ୍ରୀମନ୍ଦିର ଯାଞ୍ଚ କମିଟି ଓ ବୈଷୟିକ ସଦସ୍ୟଙ୍କ ଯାଞ୍ଚ ପରେ ଅଖ ବଦଳାଯାଇଛି। ରେଲୱେ ଜ୍ୟାକ୍ ବ୍ୟବହାର କରାଯାଇ ନୂଆ ଅଖ ଲଗାଯାଇଛି। ଏହାପରେ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ। ସେପଟେ ରଥ ଅଖ ଭାଙ୍ଗି ନାହିଁ ବୋଲି କହିଛି ଯାଞ୍ଚ କମିଟି। ପ୍ରଶ୍ନ ଉଠୁଛି, ଯଦି ଭାଙ୍ଗି ନାହିଁ ତେବେ ବଦଳାଯାଉଛି କାହିଁକି? ରଥ କାରିଗର ଦୀର୍ଘ 5 ଘଣ୍ଟା ପରିଶ୍ରମ କରି ରେଳବାଇର ଜ୍ୟାକ୍ ବ୍ୟବହାର କରି ଭଙ୍ଗା ଅଖକୁ ବାହାର କରି ନୂଆ ଅଖ ଲଗାଇଛନ୍ତି। ଉଚିତ ସମୟରେ ଭଙ୍ଗା ଅଖକୁ ଠାବ କରାଯିବାରୁ ଏକ ବଡ଼ ଧରଣର ଅଘଟଣକୁ ରୋକାଯାଇପାରିଛି। ଖରାପ କାଠ ହୋଇଥିବାରୁ ଏହା ଭାଙ୍ଗିଯାଇଥିବା ସନ୍ଦେହ କରାଯାଉଛି। ତେବେ ରଥ କାଠ ବଦଳିବା ପରେ ପରିଦର୍ଶନ କରିବାକୁ ଆସିଥିବା ଟିମ୍ ଦେଇଥିବା ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିବାଦ।
ଏଇଟା ନୁହେଁ, ତାକୁ ଅଲଗା ବହୁତ କାରଣ ଥାଇପାରେ, କିନ୍ତୁ ଜଣାପଡ଼ୁଛି ଯାହା ବର୍ତ୍ତମାନ କ୍ରାକ୍ ହେଇଛି ଲୋଡ୍ ଆସିଲା ପରେ। ନାଇଁ, କହିହେବନି, ଏବେ ଜଣାପଡ଼ିବ। ଏଇଟା ତ ସ୍ପେସିଫିକାଲ ଦେଖିଥିଲୁ, ତଥାପି ଆମେ ସବୁଗୁଡ଼ା ଦେଖିକି ଯିବୁ।
ଦେଖନ୍ତୁ, ଏଇ ଯେଉଁ ଫାଟ ସୃଷ୍ଟି ହେଇଥିଲା, ଯେଉଁ ଆମର ଟିଭି କାଗଜପତ୍ରରେ ଯେଉଁଗୁଡ଼ାକ ଡିକ୍ଲେୟାର ହେଇଥିଲା ଅଖ ଛିଡ଼ିଗଲା ବୋଲିକା, ବର୍ତ୍ତମାନ ସେ ଆପଣମାନଙ୍କ କଥାରେ ବା ଅଫିସ କଥାରେ ସେ ବାଟରେ ସେ ଅଖଟା ବଦଳ ହେଲା, ବଦଳ।